ମୁଁ ବି ନେତ୍ରୀ ହେବି, ଏହି ଶୀର୍ଷକ ଆଜି ଆମେ ଏଇଥିପାଇଁ ଦେଇ ଆଲୋଚନାକୁ ଆସିଛୁ, କାରଣ ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ପାସ୍ ହେବା ପରେ ଏଭଳି ଆଲୋଚନା ଏବେ କରାଯାଉଛି। 33% ସଂରକ୍ଷଣ କଥା କୁହାଯାଉଛି। ରାଜନୈତିକ କ୍ଷେତ୍ରରେ ମହିଳାଙ୍କୁ ମଧ୍ୟ ନେତୃତ୍ୱ ଦିଆଯିବା କଥା କୁହାଯାଉଛି।
हृदय से अभिनंदन करता हूं।
ଯେତେବେଳେ ଏହି ବିଲ୍ ପାସ୍ ହୋଇଥିଲା, ସର୍ବସମ୍ମତିରେ ପାସ୍ ହୋଇଥିବା ହେତୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଆଉ ଏଭଳି ଏକ ବିଲ୍ ପାସ୍ ହୋଇଥିବାରୁ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛନ୍ତି। କିନ୍ତୁ ଏସବୁ ଭିତରେ ବିରୋଧ ବି ଦେଖିବାକୁ ମିଳୁଛି, କିଛି ପ୍ରଶ୍ନ ବି ଦେଖିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ଏଇ ବିଲ୍ ପାସ୍ ହେବା ପରେ ନାରୀମାନେ ନେତୃତ୍ୱ ନେବେ କି? ନାରୀମାନେ ଯେଉଁ ସଂଖ୍ୟାରେ ବର୍ତ୍ତମାନ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ଆହୁରି ଆଗକୁ ଆସିବେ କି? ସାଧାରଣ ମହିଳାଟିଏ ଚାହିଁଲେ ଶାସନ ବ୍ୟବସ୍ଥାରେ ଯୋଡ଼ି ହୋଇ ଶାସନ କରିବାର କ୍ଷମତା ରଖିପାରିବେ କି? ଏହି ଶୀର୍ଷକରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ମୋ ସହଯୋଗୀ ମୌସୁମୀ ଉପସ୍ଥିତ ଅଛନ୍ତି ଏବଂ ସାମାଜିକ କର୍ମୀ ମୋନାଲିସା ଗନ୍ତାୟତ ମ୍ୟାଡାମ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି କାନ୍ତି କୁମାରୀ ଦେବୀ, ଯିଏକି ଜଣେ ସରପଞ୍ଚ। ତାଙ୍କ ସହିତ ମାଲକାନଗିରିରୁ ଆମ ସହିତ ସମ୍ଭା ମାଡ଼କାମୀ ଯୋଡ଼ି ହୋଇଛନ୍ତି, ଯିଏକି ଜଣେ ଏସ୍ଏଚ୍ଜି ମହିଳା, ଯିଏ ଏସ୍ଏଚ୍ଜିରେ କାମ କରୁଛନ୍ତି। ଆଉ ଜଣେ ଗୃହିଣୀ ପୁଷ୍ପଧରା ନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଏମାନଙ୍କର ପ୍ରତିକ୍ରିୟା ଆମେ ନେବା, ଏମାନଙ୍କ ମତାମତ କ'ଣ ରହିଛି ଆମେ ନେବା। ଆରମ୍ଭ କରିବାକୁ ଚାହିଁବି ମୋନାଲିସା ମ୍ୟାଡାମଙ୍କ ଠାରୁ। ସାମାଜିକ କର୍ମୀ ହିସାବରେ ଆପଣ ଅନେକ ସମୟରେ ଆମେ ଦେଖିଛୁ ଯେ ମହିଳାମାନଙ୍କୁ ନେଇ ଅନେକ ପ୍ରସଙ୍ଗ ଆପଣ ଉପସ୍ଥାପନ କରନ୍ତି, ମହିଳାମାନଙ୍କ ପାଇଁ ଆପଣ ଲଢ଼େଇ କରନ୍ତି, ଆପଣ ମନ୍ତବ୍ୟ ରଖନ୍ତି। ଏ ବିଲ୍ ପାସ୍ ହେବା ପରେ ସମାନ ଅଧିକାର ମିଳିବ କି ନାହିଁ, ତାକୁ ନେଇ ଏବେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି।
ସ୍ୱାସ୍ତିକା, ଗୁଡ୍ ଆଫ୍ଟରନୁନ୍। ସ୍ୱାସ୍ତିକା, ଆପଣ ଗୋଟେ ବହୁତ ଭଲ ସବଜେକ୍ଟ ନେଇଛନ୍ତି, ମୁଁ ନେତ୍ରୀ ହେବି। That means ଆପଣ ୟଙ୍ଗ ଜେନେରେସନକୁ ଆହ୍ୱାନ ଦେଉଛନ୍ତି କି ଆପଣମାନେ ସମସ୍ତେ ନେତ୍ରୀ ହେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୁଅନ୍ତୁ। ଆପଣଙ୍କ ଭିତରେ ସେ କ୍ୟାଲିବର ଅଛି, ସେ କ୍ୱାଲିଟି ଅଛି, ସେ ଟ୍ୟାଲେଣ୍ଟ ଅଛି। ପ୍ରତ୍ୟେକ ମହିଳା ନିଜକୁ ଗୋଟେ ନେତ୍ରୀ ହିସାବରେ ଦେଖିବାର ବର୍ତ୍ତମାନ ସୁଯୋଗ ପଳେଇ ଆସିଛି। ଆପଣ ଯେମିତି ଆପଣଙ୍କ ଉପକ୍ରମରେ କହୁଥିଲେ, ଅନରେବୁଲ ପ୍ରାଇମ୍ ମିନିଷ୍ଟର ଯେଉଁଟା ରିଜର୍ଭେସନ୍ କରିଛନ୍ତି ଓମେନ୍ ମାନଙ୍କ ପାଇଁ, 33% ରିଜର୍ଭେସନ୍, ପ୍ରଥମେ ତ ମୁଁ କଂଗ୍ରାଚୁଲେସନ୍ କହିବି। ତା ସହିତ ଆଜି ଗୋଟେ ବହୁତ ବଡ଼ ଦିନ ଓଡ଼ିଶା ଇତିହାସର। ଆମର ପ୍ରମିଳା ମଲ୍ଲିକ ଯିଏ ଫର୍ଷ୍ଟ ସ୍ପିକର, ମହିଳା ସ୍ପିକର ହେଇଛନ୍ତି ଓଡ଼ିଶାରେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କୁ ବି କଂଗ୍ରାଚୁଲେସନ୍ କରୁଛି ହୃଦୟରୁ। କାରଣ ଓଡ଼ିଶା ପାଇଁ ମହିଳାମାନେ ଯେତେବେଳେ ସାମାଜିକ କ୍ଷେତ୍ରର ଗୋଟେ ରାଜନୀତି ହେଲା ଗୋଟେ ବହୁତ ବଡ଼ ସମାଜର ଗୋଟେ ବହୁତ ବଡ଼ ଅଂଶ। ସାମାଜିକ କ୍ଷେତ୍ରରେ ଘରରେ ମହିଳାମାନେ ସମସ୍ତେ ଆକ୍ଟିଭଲି କାମ କରନ୍ତି, କିନ୍ତୁ ରାଜନୀତି କ୍ଷେତ୍ରରେ ମହିଳାମାନଙ୍କର ଭାଗିଦାରିତା, ମହିଳାମାନଙ୍କର ଅଂଶୀଦାର ସେତେ ଆଖି ବୁଜିଆ ଦେଖାଯାଏନି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଗୋଟେ ଗାଁର ସରପଞ୍ଚ ଗୋଟେ ମହିଳା ହେଇଥାଏ, ତା ପଛପଟେ ବ୍ୟାକ୍ ପୁଲିଂ ଥାଏ, ବ୍ୟାକ୍ ସପୋର୍ଟ ଥାଏ। ସମସ୍ତେ କହନ୍ତି ମହିଳାଟି ଆସିଛି ସିନା, ସେ ତାର ସପୋର୍ଟ ଡିସିସନ୍ କିଛି ନେଇପାରିବନି, ତା ଡିସିସନ୍ ନେବା ପଛରେ ତାର ପରିବାର ଗୋଟେ ପାର୍ଟିସିପେସନ୍ ଥାଏ। ତ ଏଇଟା ଗୋଟେ ମହିଳାକୁ କୁହନ୍ତି ମହିଳା she can't take a good decision maker, ସେ ଡିସିସନ୍ ମେକର ନୁହେଁ, କିନ୍ତୁ ଘରେ ଭଲ ରୋଷେଇ କରିପାରେ। ଏଇ ଟାଇପ୍ର ସମାଜର ଦୃଷ୍ଟିଭଙ୍ଗୀ ଥାଏ ଗୋଟେ ମହିଳା ପ୍ରତି। ଆଜି ଯେଉଁଟା ଆମର ରିଜର୍ଭେସନ୍ ହେଇଗଲା, ୟା ଦ୍ୱାରା କ'ଣ ହେଉଛି ନା ମହିଳାମାନଙ୍କ ଭିତରେ ଗୋଟେ କନଫିଡେଣ୍ଟ ଆସିବ କି ହଁ, ଆମ ପାଇଁ ବର୍ତ୍ତମାନ ଗୋଟେ ସରକାର ଗୋଟେ ବ୍ୟବସ୍ଥା ଚିନ୍ତା କରୁଛି। ଆପଣ ଜାଣିଛନ୍ତି ସରପଞ୍ଚ ଲେଭେଲରେ 50% ଯେଉଁଟାକି ରିଜର୍ଭେସନ୍ ହେଇଛି, ସେଠି ମହିଳାମାନେ ସରପଞ୍ଚ ହେଉଛନ୍ତି। ଲୋକାଲ ବଡିରେ ମଧ୍ୟ 50% ରିଜର୍ଭେସନ୍ ଅଛି। ବଟ୍ ଇନ୍
ଯେଉଁ ମହିଳା ସରପଞ୍ଚଙ୍କ କଥା ଆପଣ କହୁଛନ୍ତି ମ୍ୟାଡାମ, ସେ ସରପଞ୍ଚ ମଧ୍ୟ ଆମ ସହିତ ଆଜି ଜଣେ ଅଛନ୍ତି, କାନ୍ତି କୁମାରୀ ଦେବୀ ଅଛନ୍ତି। ମ୍ୟାଡାମ, ସରପଞ୍ଚ ହିସାବରେ ଯେଉଁ ଅଧିକାର, ଯେଉଁ କ୍ଷମତା ବା ଯେଉଁଭଳି ଭାବରେ ଆପଣ କାମ କରିବା କଥା, ସେମିତି ଆପଣ ସ୍ୱଇଚ୍ଛାରେ ଆପଣଙ୍କ ଅନୁଯାୟୀ କାମ କରିପାରୁଛନ୍ତି କି ବିକାଶ ପାଇଁ? କାରଣ ଅନେକ ସମୟରେ ଆମେ ଦେଖିଛୁ ଯେ ସରପଞ୍ଚ ମହିଳା ହୁଅନ୍ତି, କିନ୍ତୁ କାମ ସେମାନଙ୍କ ସ୍ୱାମୀ କିମ୍ବା ସମ୍ପର୍କୀୟ ପୁରୁଷ ଯେଉଁମାନେ ରହିଛନ୍ତି ନିଜ ଘରେ, ସେମାନେ ଆଗକୁ ଆସି କାମ କରନ୍ତି। ବାସ୍ତବତା ଆପଣଙ୍କ କ୍ଷେତ୍ରରେ ଗ୍ରାଉଣ୍ଡରେ କ'ଣ?
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ସର୍ବପ୍ରଥମେ ନମସ୍କାର ଏବଂ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଆଜି ଅଶେଷ ବିଶେଷ ଆମର ମହିଳାମାନଙ୍କ ତରଫରୁ କୃତଜ୍ଞତା ଜଣାଉଛି ଆପଣଙ୍କର ଏ ପ୍ରୋଗ୍ରାମ ମାଧ୍ୟମରେ। ଏବଂ ମୁଁ ଆଜି ଗୋଟେ ମହିଳା ହେଇଥିବାରୁ ବହୁତ ଗର୍ବ ଅନୁଭବ କରୁଛି। ଆମର ଆପଣ ଯେଉଁ କହିଲେ 50% ରିଜର୍ଭେସନ୍ ଥିବା ଲାଗି, ମୁଁ ବି ପଢ଼ା ଲିଖିତ ଶିକ୍ଷିତ ଝିଅ, ଗୋଟେ ମହିଳା ସରପଞ୍ଚ ହେଇଛି। ନିଜ ଗାଁକୁ କିଛି ଚେଞ୍ଜ କରିବା ମୋଟିଭରେ ସରପଞ୍ଚ ହେଇଥିଲି ଏବଂ କରିଛି ମଧ୍ୟ। ଆଉ ଆପଣ ଯେଉଁ କହିଲେ ମହିଳାମାନେ ସରପଞ୍ଚ ହେଲେ ତାଙ୍କ ବ୍ୟାକ୍ ପୁଲିଂ କିଏ ରହନ୍ତି, କିଏ କରନ୍ତି ନ କରନ୍ତି, ଏଇଟା ସବୁରେ ମୁଁ ଆକ୍ଚୁଆଲି କଣ୍ଟ୍ରୋଭର୍ସିରେ ମୁଁ କେବେ ମୁଣ୍ଡ ନିଜକୁ ମାନେ ମୁଁ ରଖିନି ବି କେବେ। କାରଣ ମୁଁ ମୋ ନିଜ ଗାଁ ପାଇଁ ଯେତିକି ଯାହା କରିବାର ଅଛି, ଗ୍ରାମସଭା ଆଉ ପଲ୍ଲୀ ସଭା ମାଧ୍ୟମରେ ଲୋକଙ୍କୁ ସଚେତନତା କରିକି ଗାଁର ପ୍ରୋବ୍ଲେମ୍ କ'ଣ ଅଛି ତୃଣମୂଳ ସ୍ତରରେ ବୁଝି, ୱାର୍ଡ଼ ୱାଇଜ୍, ସାହି ୱାଇଜ୍, ମାନେ ଗଳି କନ୍ଦି ଆମେ ବୁଲି ବୁଲି ମହିଳାମାନଙ୍କ ଘରେ ପହଞ୍ଚି ଆକ୍ଚୁଆଲି ଏ ସମସ୍ୟାଟା କରିବାଟା ଅଛି, କରିବା କି ହଁ, ଯଦି 100% ଆସୁଛି, ଆମେ ତା ପ୍ରତି ଦୃଷ୍ଟି ଦେଇ ଆମେ ଗୋଟେ ପ୍ରୋବ୍ଲେମ୍ ଆସୁଛି ମାନେ ତାର ସଲ୍ୟୁସନ୍ କାଢ଼ୁଛୁ। ସେଥିପାଇଁ ଏବେ ଯେଉଁ ଆମର 33% ରିଜର୍ଭେସନ୍ ଆମର କରିଛନ୍ତି, ଏଥିରେ ବହୁ ମାତ୍ରାରେ ମାନେ ଆମର ଦେଶ ବି ଆଗକୁ ଯିବ। ଓଡ଼ିଶା ଅଲରେଡ଼ି ଆଗକୁ ଗଲାଣି। ଏମ୍ପାୱାର୍ଡ ଓମେନ୍, ଏମ୍ପାୱାର୍ଡ ଓଡ଼ିଶା, ଏବେ କିଛି ଦିନ ତଳେ ଯାହା ବି କହିଥିଲେ ଆମର ରାଜ୍ୟ ସରକାର, କରି ଦେଖେଇ ଦେଇଛନ୍ତି। ଏବଂ ମୁଁ ବି ସମସ୍ତଙ୍କୁ ଆପଣଙ୍କର ଏ ପ୍ରୋଗ୍ରାମ ମାଧ୍ୟମରେ ରିକ୍ୱେଷ୍ଟ କରୁଛି ଯେ ଆମେ ସବୁ ଆଗକୁ ଯିବା। ଆମେ ଯେମିତି ଆମ ପଛରେ ଖାଲି ସଜେସନ୍ ଦେବା ପାଇଁ ଗୋଟେ ପୁରୁଷ ରୁହନ୍ତୁ, ଆମ ସିଟ୍ କଭର କରିକି ଆମ ସିଟ୍ରେ ଆମକୁ ଅର୍ଡ଼ର ଦେବା ଭଳିଆ କିଛି କରିବାନି। ଆମେ ଯାହା ଭାବିକିରି ଗୋଟେ ସରପଞ୍ଚ ପଦବୀରେ ହଉ ନହେଲେ ଯେକୌଣସି ପଦ ପଦବୀରେ ଥାଉଛୁ, ନିଜେ କରିକି ନିଜେ ତୁଲେଇଲେ ଭଲ ରହିବ।
କ୍ଷମତା ଦିଆଯାଉ, ଯେଉଁଭଳି ଆପଣ ବିକାଶ କରିବା ପାଇଁ ଯୋଜନା କରିବା କଥା ହଉ କିମ୍ବା ଲୋକଙ୍କ ପାଇଁ କାମ କରିବା କଥା ହଉ, ହୁଏତ ଆପଣଙ୍କୁ ସଜେସନ, ଯେଉଁ କଥା ଆପଣ କହୁଛନ୍ତି ମ୍ୟାଡାମ ଯେ ସଜେସନ ଦେଇପାରନ୍ତି, କିନ୍ତୁ ଆମ ସିଟ୍ରେ ବସି ଆମକୁ ଅର୍ଡର ଦେଇ ଶାସନ ନ କରନ୍ତୁ। ମୌସୁମୀ ଅଛନ୍ତି ଆମ ସହିତ ଷ୍ଟୁଡିଓରେ ଆଜି। ମୌସୁମୀ, ଆପଣ ଯେତେବେଳେ ଖବର ସଂଗ୍ରହ କରୁଛନ୍ତି, ଆପଣ ଅନେକ ଲୋକଙ୍କୁ ଭେଟୁଥିବେ, ଆପଣ ଅନେକ ମହିଳାଙ୍କୁ ବିଶେଷ ଭାବରେ ଭେଟୁଥିବେ। ଆଜିର ସମୟରେ ଆପଣ ଭାବୁଛନ୍ତି ଯେ ଯେଉଁ ବିଲ୍ ପାସ୍ କରାଗଲା, ଏହା ପରବର୍ତ୍ତୀ ସମୟରେ ତାହା ସଠିକ ଭାବରେ ଲାଗୁ ହୋଇପାରିବ? ଜଣେ ସାଧାରଣ ମହିଳାଟିଏ ଚାହିଁଲେ, ସାଧାରଣ ନାରୀଟିଏ ଚାହିଁଲେ ଆଗକୁ ଆସିପାରିବ, ରାଜନୀତିରେ ପାଦ ଥାପି ପାରିବ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ସେଇଭଳି ଆଗକୁ ଆସିପାରିବ, ଯାହାଫଳରେ କି ନାରୀ ନେତୃତ୍ୱ ଯେଉଁ ନାରା ଆମେ ଦଉଛୁ ତାହା ସଫଳ ହେଉଛି ବୋଲି ଆମେ କହିବା?
ଦେଖନ୍ତୁ, ଇଏ ତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସରକାରଙ୍କର। ଯାହା ହଉ ସେମାନେ ଏବେ ତାକୁ ଲାଗୁ କରିବା ପାଇଁ ଚାହୁଁଛନ୍ତି। ବିଲ୍ ତ ପାସ୍ ହେଇସାରିଛି, ହେଲେ ନିୟମ କେବେ ଲାଗୁ ହେବ ତାକୁ ତ ବହୁତ ବର୍ଷ ଲାଗିଯିବ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କଥା ହେଉଛି, ଯେଉଁ ପଲିଟିକାଲ ଲ୍ୟାଣ୍ଡସ୍କେପ୍ ଅଛି ସେଇଠି ଆପଣ ଦେଖିଥିବେ ସବୁଠି ମହିଳାମାନେ ଅଛନ୍ତି, କିନ୍ତୁ ସେମାନେ ସଠିକ ଭାବେ ପ୍ରତିନିଧିତ୍ୱ କରିପାରୁନାହାନ୍ତି। କିଛି ଜଣ କରିପାରୁଛନ୍ତି ଆଉ କିଛି ଜଣ କରିପାରୁନାହାନ୍ତି। ପଞ୍ଚାୟତ ନିର୍ବାଚନ କଥା କହିବି। ପଞ୍ଚାୟତ ନିର୍ବାଚନରେ ମୁଁ ଓଡ଼ିଶାର ଅନେକ ପଞ୍ଚାୟତକୁ ଯାଇଛି, ନିର୍ବାଚନ ନ୍ୟୁଜ୍ କଭର କରିଛି। ସେ ସମୟରେ ଯେଉଁମାନେ ସରପଞ୍ଚ ହିସାବରେ ମହିଳାମାନେ ଲଢ଼ନ୍ତି ଆସିକି, ସବୁବେଳେ ଦେଖାଯାଏ ସ୍ତ୍ରୀ ସରପଞ୍ଚ ହିସାବରେ ଲଢ଼ୁଥିବେ ବା ସ୍ତ୍ରୀ ସରପଞ୍ଚ ହେଇଥିବେ, ହେଲେ ତାଙ୍କ ସ୍ୱାମୀ ସେ ଅଞ୍ଚଳର ନିଜେ ଗୋଟେ ଛାୟା ସରପଞ୍ଚ ହେଇକି ଗୋଟେ ପାୱାରକୁ ନେଇକି ସେ ସେଠି ପ୍ରତିନିଧିତ୍ୱ କରିଥିବେ। ଯେତେବେଳେ ଏଇ କଥା ଆସେ, ସେତେବେଳେ ଆମକୁ ଏଠି କମ୍ପେୟାର କରିବା ପାଇଁ ପଡ଼ିବ କି ସତରେ କ'ଣ ଏଇ 33% ରିଜର୍ଭେସନ ହେଇଗଲେ ମହିଳା ସଶକ୍ତିକରଣ ହେଇଯିବ କି ରାଜନୀତି କ୍ଷେତ୍ରରେ? ବିଶେଷ କରି ଆପଣ ଦେଖନ୍ତୁ, ଓଡ଼ିଶାରେ ପଞ୍ଚାୟତ ସ୍ତରରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଅଛି, ତା ଭିତରେ ଆମର ରିଜର୍ଭେସନ ଦିଆଯାଇଛି, ମହିଳାମାନଙ୍କୁ 50% ରିଜର୍ଭେସନ ଦିଆଯାଇଛି। ଓ ମହିଳାଙ୍କୁ ଯେତେବେଳେ ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି ନା, ପଞ୍ଚାୟତ ସ୍ତରରେ ଅନେକ କିଛି ଭଲ କାମ ହେଇଛି, ମହିଳାମାନେ କରିଛନ୍ତି। ଯେମିତି ଜଗଦଲପୁର ସରପଞ୍ଚ ବର୍ତ୍ତମାନ ସମୟରେ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଥିଲେ, କହୁଥିଲେ କି ସେ ନିଜେ ଲୋକଙ୍କ ପାଖକୁ ଯାଆନ୍ତି, ତାଙ୍କ ପଞ୍ଚାୟତର ସୁବିଧା ଅସୁବିଧା ସବୁ ବୁଝନ୍ତି। ହେଲେ ଏଠି କଥା ଉଠୁଛି, 33% ସଂରକ୍ଷଣ ବ୍ୟବସ୍ଥା ଭିତରେ ଆମେ ଯେଉଁ ମହିଳାଙ୍କୁ ଟିକେଟ ଦେବା, ଯେଉଁମାନେ ପ୍ରତିନିଧିତ୍ୱ କରିବେ, ଲଢ଼ିବେ, ସେମାନେ କେତେ ସକ୍ଷମ, ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନଙ୍କ କାନ୍ଧରେ ଦାୟିତ୍ୱ ଦେଲେ ସେମାନେ କାମ କରିପାରିବେ, ସେହି ମହିଳାମାନଙ୍କୁ ଆମକୁ ବାଛିବା ପାଇଁ ପଡ଼ିବ। ଏମିତି ନୁହେଁ କି ଆମେ ମହିଳାଙ୍କୁ ଟିକେଟ ଦେବାର ଅଛି ତ ଦେଇଦେବା, କିନ୍ତୁ ତାଙ୍କ ବଦଳରେ ସେ ଜିତିକି ଆସି ସାରିଲା ପରେ ସେ କର୍ପୋରେଟର କୁହନ୍ତୁ, ସରପଞ୍ଚ କୁହନ୍ତୁ, ବିଧାନସଭା କ୍ଷେତ୍ରରେ ବିଧାୟିକା କଥା କୁହନ୍ତୁ କିମ୍ବା ଲୋକସଭା କ୍ଷେତ୍ରରେ ସାଂସଦଙ୍କ କଥା କୁହନ୍ତୁ, ଆପଣଙ୍କ ପାଖରେ ବି ଅନେକ ନଜିର ଥିବ, ଆପଣ ଦେଖିଥିବେ ଆମର ଏଭଳି କିଛି ମହିଳା ପ୍ରତିନିଧି ଅଛନ୍ତି ଯେଉଁମାନେ କେବଳ ନାମକୁ ମାତ୍ର ଅଛନ୍ତି, ହେଲେ ତାଙ୍କ ପୁଅ, କାହାର ଭାଇ, କାହାର ସ୍ୱାମୀ, ଏଇମାନେ ଅଧିକ ପାୱାରଫୁଲ ହେଇଯାଆନ୍ତି ଓ ସେମାନେ ହିଁ ପାୱାରକୁ ଏନ୍ଜୟ କରନ୍ତି ଓ ସେମାନେ ହିଁ କାମ କରନ୍ତି।
ଅନେକ ଏଠି କହିବା କଥା ଯେ ମହିଳାମାନେ ଯେତେବେଳେ ରାଜନୈତିକ କ୍ଷେତ୍ରରେ ଆଗକୁ ଆସିବେ, ଯେଉଁ ସଂରକ୍ଷଣ ବାବଦରେ ଆଜି ଆମେ ଆଲୋଚନା କରୁଛୁ, ମହିଳାମାନେ ମଧ୍ୟ ସେଇଭଳି ଦକ୍ଷ ହେଇଥାନ୍ତୁ ଯେଉଁମାନଙ୍କ କାନ୍ଧରେ ଶାସନ ବ୍ୟବସ୍ଥା ଦିଆଯାଇପାରିବ ବା ସେମାନେ ଯେତେବେଳେ ଶାସନ ବ୍ୟବସ୍ଥା ସହିତ ଯୋଡ଼ି ହେବେ, ସେମାନେ ସେଭଳି କାମ ମଧ୍ୟ କରିବା ଉଚିତ। ଆମ ସହିତ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ବା ସଦସ୍ୟା ମଧ୍ୟ ଯୋଡ଼ି ହୋଇଛନ୍ତି, ସମ୍ବାହ ମାଡ଼କାମୀ, ମାଲକାନଗିରିରୁ ଆମ ସହିତ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଏଇ ଆଲୋଚନାକୁ। ମାଲକାନଗିରି ଜିଲ୍ଲାରୁ ମଧ୍ୟ ମହିଳା ନେତୃତ୍ୱ ଆମେ ଦେଖିବୁ, ଏଭଳି ଗୋଟିଏ ଆଶା ଆମେ ରଖିବୁ କି? କାରଣ ଆପଣମାନେ ବି ଗ୍ରାଉଣ୍ଡରେ କାମ କରୁଛନ୍ତି।
ଏସ୍ଏଚଜି ମହିଳା ହିସାବରେ ଲୋକଙ୍କ ସହିତ ମିଶୁଥିବେ। ଏ ବିଲ୍ ପାସ୍ ହେବା ପରେ ଆପଣଙ୍କ ମତ ଏହାକୁ ନେଇ କ'ଣ?
Good afternoon madam.
କୁହନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କୁ।
Hello madam, good afternoon. ମୁଁ ମାଲକାନଗିରିରୁ କହୁଥିଲି। ବହୁତ ବହୁତ ସୁନ୍ଦର କଥା ଯାକ ଯେଉଁ ମ୍ୟାଡ଼ାମ୍ ମାନେ କହୁଛନ୍ତି। ତ ଗୋଟେ କ୍ୱେଶ୍ଚନ୍ ମ୍ୟାଡ଼ାମ୍ ମୋର ଏଇଠି, ଯେଉଁ ସରପଞ୍ଚ ମାନେ ଯେଉଁ ଥିଲେ, କା ସ୍ୱାମୀ ମାନେ କା ଭାଇମାନେ ଯେଉଁ ଥୁଳଉଥିଲେ ବୋଲିକିରି ଯେଉଁ କଥାଟା ଏଇଠି ବାହାରିଛି, ଠିକ୍ କଥା। କିନ୍ତୁ ମୁଁ 5 ବର୍ଷ ଯେଉଁ ସରପଞ୍ଚ, ମୁଁ ବି ପୂର୍ବତନ ସରପଞ୍ଚ, ତାପରେ ମିଶନ ଶକ୍ତି ଖେପେ ଗୋଟେ ଇସି ମେମ୍ବର ହେଇଛି। ତ ଏଇଠି ମୁଁ କହିବା ପାଇଁ ଚାହେଁ ମ୍ୟାଡ଼ାମ୍, କିନ୍ତୁ ମୁଁ 5 ବର୍ଷ ହେଲା କୌଣସି କ୍ଷେତ୍ରରେ ମୁଁ ମୋ ସ୍ୱାମୀକୁ ଆଣିନି କି ମୋ ପୁଅକୁ ଆଣିନି କି ମୋ ଶାଶୁ ଶ୍ୱଶୁରଙ୍କୁ ଆଣିନି ମ୍ୟାଡ଼ାମ୍। ମୁଁ ସରପଞ୍ଚ, ଗାଁରେ କ'ଣ ହେଉଛି, ଯେହେତୁ ମାଲକାନଗିରି ଏରିଆଟା ସ୍ୱାଭିମାନ ଅଞ୍ଚଳ, ୱାର୍ଡ଼ ହଉ, ପଞ୍ଚାୟତ ହଉ, ବ୍ଲକ ହଉ, ଯେକୌଣସି କ୍ଷେତ୍ରରେ ମୁଁ ନିଜେ ଯାଇକି ଛିଡ଼ା ହୁଏ। କେଉଁଠି ଠିକ୍ ଭୁଲ ସେଗୁଡ଼ାକୁ ମୁଁ ନିଜେ କରେ। ମୋ ସହିତ ମାନେ ୱାର୍ଡ଼ ମେମ୍ବର ଥାଆନ୍ତି। କେଉଁ ଜାଗାରେ ଯଦି ଅସୁବିଧା ହେଇଥାଏ, ସୁବିଧା ହେଇଥାଏ। ତା ସହିତ 2015 ମସିହାରେ କେସିଜି ବ୍ୟାଙ୍କ ଡାଇରେକ୍ଟର ବି ହେଇଥିଲି। ଚାଷୀ ଭାଇମାନଙ୍କର ବି କାମ ତୁଳଉଥିଲି। ଏଇଟା ମୁଁ ଟିକେ କହିଲେ ଟିକେ ମୋତେ ଅଲଗା ପ୍ରକାର ଲାଗେ ମ୍ୟାଡ଼ାମ୍। ତ ଏବେ ଯେଉଁ ସରକାର ଯେଉଁ 33% ମହିଳାମାନଙ୍କୁ ଯେଉଁ ସୁଯୋଗଟା ଦେଇଛି, ବହୁତ ସୁନ୍ଦର ଭାବରେ ଦେଇଛି ମ୍ୟାଡ଼ାମ୍। ମୁଁ ବି ଆଗକୁ ଏମପି ବି ହେଇପାରେ, ଏମଏଲଏ ବି ହେଇପାରେ ବୋଲି ମୋର ଗର୍ବ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥାଟା ଆଲୋଚନା ହେଉଥିଲା, ସେଇଟା ବର୍ତ୍ତମାନ ହେଇସାରିଛି। ବହୁତ ସୁନ୍ଦର କଥାଟା ମ୍ୟାଡ଼ାମ୍।
ତ ଆପଣ ସ୍ୱାଗତ କରୁଛନ୍ତି। ଆଉ
ମୋତେ ବହୁତ ଖୁସି ଲାଗିଲା।
ଆଉ ଆଗ ଧାଡ଼ିରେ ରହି ଆପଣ ନିଜେ ସେ ଦାୟିତ୍ୱ ତୁଲାଇବେ ନା କି ଛାୟା ଭାବରେ ଆପଣଙ୍କ ସହିତ ଆଉ କେହି ରହିବେ, ଏ କଥାକୁ ଆପଣ କହୁଛନ୍ତି। ଆମ ସହିତ ପୁଷ୍ପଧରା ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି, ଜଣେ ଗୃହିଣୀ ଆମ ସହିତ କଟକରୁ ଅଛନ୍ତି। ମ୍ୟାଡାମ, ଜଣେ ଗୃହିଣୀ ହିସାବରେ ଆଗାମୀ ସମୟରେ ଯେତେବେଳେ ଆମେ କହୁଛୁ ଯେ 2024 ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ଇଏ ବିଲ୍ ପାସ୍ ହେଉଛି, ଆଗାମୀ ଦିନରେ ଏହାକୁ ଲାଗୁ କରାଯିବ, ଜଣେ ସାଧାରଣ ଗୃହିଣୀ ହିସାବରେ ଆପଣଙ୍କ ମନରେ ବି କିଛି ପ୍ରଶ୍ନ ଆସୁଥିବ ଏଇ ବିଲ୍କୁ ନେଇ।
ଆଜ୍ଞା ନମସ୍କାର। ହ୍ୟାଲୋ।
ଆମେ ଶୁଣିପାରୁଛୁ।
ହ୍ୟାଲୋ ଆଜ୍ଞା ନମସ୍କାର। ନିଶ୍ଚିତ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆକୁ ନେଇ କିଛି ପ୍ରଶ୍ନ ଆସୁଛି, କିଛି ବି ପ୍ରଶ୍ନ ଆସିପାରେ, ଆସିବା ଉଚିତ ମଧ୍ୟ। ଯେହେତୁ ଇଏ ଗୋଟିଏ ଏତେ ବଡ଼ ପଦକ୍ଷେପ ସରକାର ନେଇଛନ୍ତି, ଇଏ ନିଶ୍ଚିତ ସ୍ୱାଗତ ଯୋଗ୍ୟ। କିନ୍ତୁ ମହିଳାମାନେ ଏଥିରେ ତ ବହୁତ ଉପକୃତ ହେବେ, କିନ୍ତୁ ଠିକ୍ ଜାଗାରେ ଠିକ୍ ଲୋକଙ୍କ ସହିତ ଏ ଜିନିଷଟି ହେଲେ ଭଲ ହେବ ବୋଲି ଭାବୁଛି।
ଆପଣ ଭାବୁଛନ୍ତି କି ଯେ ଜଣେ ଗୃହିଣୀରୁ ଆପଣ ଯଦି ଇଚ୍ଛା ପ୍ରକାଶ କରନ୍ତି ତାହେଲେ ଆପଣ ବି ଜଣେ ନେତ୍ରୀ ହେଇପାରିବେ, ଆପଣ ବି ଶାସନ ବ୍ୟବସ୍ଥା ସହିତ ଯୋଡ଼ି ହୋଇପାରିବେ?
ଆଜ୍ଞା ହଁ, ନିଶ୍ଚିତ। ଗୃହିଣୀ ଯେହେତୁ ଗୃହକୁ ସୁରୁଖୁରୁରେ ସମ୍ଭାଳି ପାରୁଛନ୍ତି, ତ ରାଜ୍ୟକୁ ସମ୍ଭାଳି ପାରିବେ, ଦେଶକୁ ବି ମଧ୍ୟ ସମ୍ଭାଳି ପାରିବେ। ସେତିକି ତାଙ୍କର ଯୋଗ୍ୟତା ବି ଅଛି। ତେଣୁକରି ଗୃହିଣୀ ଭଲ ଭାବରେ ଚଳେଇ ପାରିବେ ବୋଲି ମୋର ମତ।
ଓକେ ମୋନାଲିସା ମ୍ୟାଡାମ, ଯେତେବେଳେ ଆମେ ବିଲ୍ କଥା କହୁଛୁ, ପ୍ରଧାନମନ୍ତ୍ରୀ କହୁଛନ୍ତି ଇଏ ଗୋଟିଏ ଇତିହାସର ସୃଷ୍ଟି କରିବ, ଇଏ ଗୋଟିଏ ସାଧାରଣ ଆଇନ ନୁହେଁ ବା ବିଲ୍ ନୁହେଁ, କିନ୍ତୁ ଲାଗୁ କେବେ ହେବ, କାର୍ଯ୍ୟକାରୀ କେବେ ହେବ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସୁଛି। କାରଣ ଯଦି ପାସ୍ ଆଜି ହେଉଛି ତାହେଲେ କାହିଁକି ବର୍ଷ ବର୍ଷ ଧରି ସମୟ ଲାଗିବ କାର୍ଯ୍ୟକାରୀ ହେବା ପାଇଁ?
ସ୍ୱାସ୍ତିକା, ମୁଁ ଶୁଣୁଥିଲି ମୌସୁମୀଙ୍କର ଓପିନିଅନ୍। ଏଠି ଯେତେ ଆମର ସବୁ ଗୁଡ୍ ପେନାଲିଷ୍ଟ ବସିଛନ୍ତି, ସମସ୍ତେ କହୁଛନ୍ତି, କିନ୍ତୁ କେହି ସିଓର ହେଇପାରୁନାହାନ୍ତି, ଯେଉଁ ଦ୍ୱନ୍ଦ୍ୱ ତାଙ୍କ ଭିତରେ ଅଛି। ଆପଣ ବି ସେଇ ପ୍ରଶ୍ନ ପଚାରିଲେ କି ଯେଉଁ ରିଜର୍ଭେସନ୍ ବିଲ୍ଟା ଆସିଛି ସେଟା କେତେ ଦୂର ଇମ୍ପ୍ଲିମେଣ୍ଟିଂ ପାର୍ଟଟା ଯେଉଁ ଏନସିଓର ଆମକୁ କେତେ ଦୂର କରୁଛି।
ୟା ଭିତରେ ଗୋଟିଏ ଜିନିଷ କହିବି, ଯେତେବେଳେ ରିଜର୍ଭେସନ ବିଲ୍ରେ ଗୋଟେ ତିନିଟା କ୍ଲଜ୍ ଦେଇଦେଇଛନ୍ତି କି ଆପଣ ଜନଗଣନା ହେଲା ପରେ ଯାଇକି ଏଇଟା ଲାଗୁ ହେବ 33% ରିଜର୍ଭେସନ। ଆଉ ଗୋଟେ କୋଟା ଗୋଟେ ରହିଯାଇଛି ଗୋଟେ ST SCକୁ ନେଇକି, ସେଟା ଗୋଟେ ମାନେ ଯେଉଁ କହନ୍ତି ବିସ୍ମୟ ସୂଚକ ବାକ୍ୟ ରହିଯାଇଛି। ମାନେ it's କ'ଣ କହିବି, ଯେଉଁ କହନ୍ତି ହାତୀର ଦାନ୍ତ ଦେଖିବା ପାଇଁ ଗୋଟେ, ଖାଇବା ପାଇଁ ଗୋଟେ, ଠିକ୍ ଏଇ ଯେଉଁ ରିଜର୍ଭେସନ ବିଲ୍ଟା ଆସିଛି ସେଇ ପ୍ରକାର କିଛି ହେଇଛି। କାରଣ ଆପଣ ଜାଣିଛନ୍ତି ଜନଗଣନା ସେନ୍ସସଟା କେବେ ହେବ, ଜନଗଣନା ଆମେ ଜାଣିନୁ। ଆଜିରେ କେବଳ କୁହାହେଇଗଲା କି ରିଜର୍ଭେସନ ବିଲ୍ଟା ପଳେଇ ଆସିଲା ଲୋକସଭା ରାଜ୍ୟସଭାରେ ଗୃହୀତ ହେଇଗଲା, କିନ୍ତୁ ସେଥିରେ ଯେଉଁ କ୍ରାଇଟେରିଆ ଅଛି, ଯେଉଁ କ୍ଲଜ୍ ଲେଖା ହେଇଛି କି ଏଇଟା ଜନଗଣନା ପରେ ଯାଇକି, ମାନେ କେତେ ମହିଳା ଜନଗଣ, କେତେ ମହିଳା ଅଛନ୍ତି ଭାରତବର୍ଷରେ, ତାପରେ ଯାଇକି ହେବ। ତ ଆପଣମାନେ କୁହନ୍ତୁ, ଯେତେ ମୋତେ ଅଡ଼ିଏନ୍ସ ଦେଖୁଛନ୍ତି, ଏଇଟା କେମିତି ଠିକ୍ ହେବ? ଯେମିତି କହନ୍ତି ବେଲପଣା କଲାବେଳକୁ ଆପଣ ଚୁପୁଡ଼ିବେ, ଛାଣିବେ, ତାପରେ ଯାଇକି ବେଲପଣା ପିଇବେ, କଥାଟା ଠିକ୍ ସେଇ ଟାଇପ୍ର ହେଇଛି। ଆପଣ ପୁରା ଯଦି ପଢ଼ିବେ ସେଥିରୁ ସମସ୍ତେ ମଧ୍ୟ ଏଥିରେ ଡିବେଟ୍ ସେଥିପାଇଁ ଆସିଛି, ଆକୁ ସମସ୍ତେ ସ୍ୱାଗତ କରୁଛନ୍ତି as a women, as a ଗୋଟେ ମହିଳା, ମାନେ କେହି ମଧ୍ୟ ଆକୁ ଅବଜେକ୍ସନ କରିନଥିଲେ ଏ ବିଲ୍ଟାକୁ, ସମସ୍ତେ ଏଇଟାକୁ ସହୃଦୟରେ ସ୍ୱାଗତ କଲେ। କିନ୍ତୁ ଏଥିରେ କିନ୍ତୁ ପରନ୍ତୁ ଦ୍ୱନ୍ଦ୍ୱ କିଛି ପଳେଇ ଆସୁଛି, ଯାହାଦ୍ୱାରା ଏ ବିଲ୍ଟା କେତେ ଦୂର, ଯେଉଁ କହନ୍ତି କେତେ ସମୟ ଲାଗିବ, କେତେ ଟାଇମ୍ ଏଇଟା ଆସିବ, କେତେ ବର୍ଷ ପରେ ଆସିବ, we are not sure, ଆମେ ସିଓର ନା। ମେ ବି ଆଜି 2023 ହେଇଛି, 2026, 27, 22, ସରି 27, 28, 29, କେତେ ଦୂର ହେବ ଆମେ ଜାଣିନେ। କାରଣ ଏଠି ଗୋଟେ ଯେଉଁ ପଳେଇ ଆସିଲା ନା, it's କେବେ, when, because ଯେତେବେଳେ ଆମେ ଏସବୁ କ୍ରାଇଟେରିଆ ଦେଖିଦେଲା ବେଳକୁ ଆଜ୍ ଏ ଯେତେବେଳେ ମୁଁ ପଢ଼ୁଛି, ମୋତେ ତ କାହିଁକି ଲାଗିପାରୁନି ଏଇଟା କେବେ ଆର ଇମ୍ପ୍ଲିମେଣ୍ଟିଂ ହେବ, କେବେ ଆମେ ସିଓର ହେବା। ଏବେ ଯାଏଁ ଆମେ ସେଇ ଦ୍ୱନ୍ଦ୍ୱରେ ଅଛୁ। କିନ୍ତୁ କହନ୍ତି ନା, ସୂର୍ଯ୍ୟ ଥରେ ତ ଉଦୟ ହେଇଛନ୍ତି ମାନେ ପୁରା ସନଲାଇଟ୍ ହେବା ଯେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆମକୁ ଅପେକ୍ଷା କରିବାକୁ ହିଁ ପଡ଼ିବ ସ୍ୱସ୍ତିକା, ଆମ ପାଖେ ସେମିତି କିଛି ଅପସନ୍ ନାହିଁ। କିନ୍ତୁ ଏଥିରୁ ସରକାର ମଧ୍ୟ ଗୋଟେ ଜିନିଷ, ଆପଣ ଗୋଟେ ଭଲ ପଏଣ୍ଟ ଉଠେଇଲେ, ସକ୍ଷମ ଆଉ ଗୋଟେ ହେଲା ଦକ୍ଷତା, ଏଇ ଯେଉଁ ଦୁଇଟା ଉଠେଇଲେ, ମହିଳାମାନଙ୍କ ସକ୍ଷମ ଦକ୍ଷତାକୁ ରାଜନୀତି କ୍ଷେତ୍ରରେ ଗୋଟେ କେତେ ଦୂର ଏଇଟାକୁ ଉପଯୋଗ କରୁଛନ୍ତି ଏଇ ସମାଜ ଯେଉଁ ଅଛନ୍ତି, କାରଣ ଏଇଟା ଆମର ଆପଣ ଜାଣିଛନ୍ତି ପୁରୁଷ ସମାଜ ଯେଉଁ କୁହାହେଇଛି, ରାଜନୀତି କ୍ଷେତ୍ରରେ ମହିଳାର ଭାଗିଦାରିତା କେତେ, ମହିଳାମାନେ ନିଜକୁ କେତେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି। ସେଇ ମା ଯେମିତି କହିଲେ, ଗୃହିଣୀ କହିଲେ, ଆମେ ଘରେ ଗୋଟେ ବହୁତ ଭଲ ହୋମ୍ ମେକର ହେଉଛୁ, ଆମେ ଭଲ ଡିସିସନ୍ ନେଇପାରୁଛୁ, କିନ୍ତୁ ସମାଜର ରାଜନୀତି କ୍ଷେତ୍ରରେ ଆମେ କାହିଁକି ଡିସିସନ୍ ନେଇପାରୁନୁ? କାହିଁକି ଆମ ଡିସିସନ୍ଟାକୁ ସେତେ କହୁଛନ୍ତି ଗୋଟେ ମହିଳା କ'ଣ ଗୋଟେ ଡିସିସନ୍ ନେଇପାରିବ ରାଜନୀତି କ୍ଷେତ୍ରରେ? ସିଏ କ'ଣ ଫାଇନାନ୍ସ ଡିସିସନ୍ ନେଇଯିବ? ସିଏ କ'ଣ ଗୋଟେ? ତ ଏଇ ଯେଉଁ ଆପଣ ଯେଉଁ ଆମକୁ ଗୋଟେ ଦେଖୁଛନ୍ତି ଯେଉଁ ଚକ୍ଷୁରେ, ସେ ଚକ୍ଷୁଟାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସମାଜର ପରିବର୍ତ୍ତନ ଯେତେବେଳେ ଆମେ କହୁଛୁ, ବିକଶିତ ରାଷ୍ଟ୍ର ନାରା କହୁଛୁ, ସେତେବେଳେ ଆମକୁ ବୁଝିବାକୁ ପଡ଼ିବ କି ସମାଜରେ ରହୁଥିବା ମାନସିକତାଟା ବେଶୀ ପରିବର୍ତ୍ତନ କରିବାକୁ ପଡ଼ିବ। ଏ ବିଲ୍ ସବୁ, these things are welcome. ଆମେ ରାଜନୀତି କ୍ଷେତ୍ରରେ ଆମ ଦକ୍ଷତା ଦେଖିବା ପାଇଁ ଲୋକସଭାରେ ବସିବୁ, ଆମକୁ କେହି ସପୋର୍ଟ କରେନି, we being a leader, but ତାକୁ ଆମର ମାନସିକତା ବଦଳାଇବା ପରେ ଆପଣ ବି ଜାଣିଛନ୍ତି ଆଜିର ଡେଟ୍ରେ ସମାଜରେ କିଛି ବି ହେଲେ ମହିଳାକୁ ନିମ୍ନ ସ୍ତରରେ ଦେଖୁଛନ୍ତି, ଆଜି ବି ସେ ମାନସିକତା ବଦଳିନି। ତ ଆମେ କେମିତି କହିବା କି ଆମେ ସବୁ ଦକ୍ଷ ଲିଡର?
ଯେଉଁଠି ଗୋଟିଏ ପଟେ ଆମେ ଦେଖୁଛୁ ଯେ ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି, ଦେଶର ରାଷ୍ଟ୍ରପତି ଜଣେ ମହିଳା, ଅର୍ଥମନ୍ତ୍ରୀ ଜଣେ ମହିଳା, ଆଜି ଆମେ ବିଧାନସଭାର ବାଚସ୍ପତି ଭାବରେ ଜଣେ ମହିଳାଙ୍କୁ ପାଇଲୁ, ତ ଏ ସବୁ ଭିତରେ କେମିତି ମହିଳାମାନେ ବିଲ୍ ପରେ ଆଗକୁ ଆସିବେ ତାହା ଏବେ ବି କାହିଁକି ଗୋଟିଏ ପ୍ରଶ୍ନ ହୋଇ ଲୋକଙ୍କ ମନରେ ରହୁଛି? କାହିଁକି ଜଣେ ନାରୀ ଏବେ ବି ଭାବୁଛି ଯେ ମୁଁ ନେତ୍ରୀ ହେଇପାରିବି ତ?